ଭିଜିଲାନ୍ସ ଜାଲରେ ଅବକାରୀ ସବ୍ ଇନ୍ସପେକ୍ଟର। ଝାରସୁଗୁଡ଼ା ବେଲପାହାଡ଼ରେ ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ବେଲପାହାଡ଼ ଅବକାରୀ ଅଫିସ, ସମ୍ବଲପୁର କଲ୍ୟାଣୀନଗର ଅବକାରୀ ଇଆଇବି ଅଫିସ, ଗୋବିନ୍ଦତଲାର ଭିଜିଲାନ୍ସର ଚାରିଟି ଟିମ୍ ଏକା ସାଙ୍ଗରେ ଚଢ଼ଉ ଜାରି ରଖିଛନ୍ତି। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ ହେଲାଣି, ତାର ସ୍ପଷ୍ଟ ସୂଚନା ମିଳିନାହିଁ।
ଅଭିଯୋଗ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର ଯେଉଁ ଅଛନ୍ତି, ତାଙ୍କର ୱାରେଣ୍ଟ ଫଳରେ ସର୍ଚ୍ଚ ଚାଲିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ଡିପାର୍ଟମେଣ୍ଟରେ କାମ କରନ୍ତି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମେ 10 6:30ରୁ ଆରମ୍ଭ କରୁଛୁ, ବର୍ତ୍ତମାନ 8ଟା ସମୟ ହେଇଛି। ଆଉ କିଛି ସମୟ ପରେ ଆମର ଜଣାପଡ଼ିବ।
ସାର୍, ମୁଁ କିଛି ଜାଣିନି। ଏମାନେ ହଠାତ୍ ଆସିକିନା ଘରେ ପଶିଛନ୍ତି। କ'ଣ ପାଇଁ ରେଟ୍ ହେଉଛି କ'ଣ, ମୁଁ କିଛି କହିପାରିବିନି ସାର୍। 26 ବର୍ଷ ହେଲା ମୁଁ ଚାକିରି କଲିନି କନେଷ୍ଟବଳରେ, ଏବେ ପ୍ରମୋସନ୍ ହେଇଛି। ଆଉ ଯଦି ରେଟ୍ ଏମାନେ ଆସିଛନ୍ତି, ରେଟ୍ କରନ୍ତୁ, ରେଟ୍ କରନ୍ତୁ। ସାର୍, ଚାରିଟି ଜାଗା କରିଛନ୍ତି, ମୁଁ ତ କିଛି ଜାଣିନି ସାର୍। ସେମାନେ ଅଲଗା, ଆମେ ଅଲଗା। ଆଉ ଯଦି ସେମାନେ କରୁଛନ୍ତି, କରନ୍ତୁ।
ଗୋଟିଏ ଟଙ୍କା ଚାକିରି ଆରମ୍ଭରୁ ମୁଁ କମେଇଛି, ଗୋଟିଏ ଟଙ୍କାର ହିସାବ ବି ଥୁଆ ହେଇଛି। ସେ ସମୟରୁ ଆଜି ପର୍ଯ୍ୟନ୍ତ, ଚାକିରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ ଆଜ୍ଞାଙ୍କ ପାଖେ ଅଛି। ଯାହା ଦେଖିବେ, ଯାହା ହେଇଥିବ ଆପଣ କହିବେ। ସାର୍ମାନେ ଯଦି ଆପଣଙ୍କୁ ଷ୍ଟେଟମେଣ୍ଟ ଦେବେ, ଆୟୁର୍ବେଦ ସମ୍ପତ୍ତି ଏମାନଙ୍କ ପାଇଁ ଏତେ ଗୁଡ଼ିଏ ଅଛି ବୋଲେ, ସେ ଷ୍ଟେଟମେଣ୍ଟ ଉପରେ ଆପଣ କରିବେ। ମୁଁ ସବୁ ଡକୁମେଣ୍ଟ, ସବୁ ଜିନିଷ ମୋ ଘରେ ସାର୍ ଦେଖୁଛନ୍ତି। କିଛି ନାହିଁ, ଟଙ୍କାଟେ ନାହିଁ।